ତୁଟୁନି ଭଦ୍ରକ ପୌରପାଳିକା ବିବାଦ। ନିର୍ବାଚନରେ ବର୍ଷେ ପୁରି ଯାଇଥିଲେ ମଧ୍ୟ ଦେଖିବାକୁ ମିଳୁନାହିଁ ଆଖି ଦୃଶିଆ ବିକାଶ। ଦୋଷ ଲଦାଲଦିରେ ଗଡ଼ି ଚାଲିଛି ସମୟ, ବିକାଶର କଥା ବୁଝିବ କିଏ? ଏମିତି କିଛି ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଭଦ୍ରକ ପୌରପାଳିକାର ବିଜେଡି କାଉନସିଲରମାନେ। ତାଙ୍କ କହିବା ଅନୁଯାୟୀ, ନିର୍ବାଚିତ ହେବାର ବର୍ଷେ ପୁରିଥିଲେ ମଧ୍ୟ ସମୁଦାୟ 2-3 ଥର ପାରିଷଦ ବୈଠକରେ ଅଂଶଗ୍ରହଣ କରିଛନ୍ତି, ଯାହାକି ପ୍ରତ୍ୟେକ ମାସରେ ଅତି କମ୍ରେ ଥରେ ହେବା କଥା। ତା ଛଡ଼ା ଏଯାଏଁ କୌଣସି ଟେଣ୍ଡର ହୋଇପାରୁନାହିଁ କି ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ହୋଇପାରୁନାହିଁ। ସେଥିପାଇଁ ଦାୟୀ ଭଦ୍ରକ ପୌରପାଳିକାର ଅଧ୍ୟକ୍ଷା ବୋଲି କହିଛନ୍ତି କାଉନସିଲରମାନେ।
मैं 21 नंबर वार्ड काउंसिलर सनवारा बीबी। हम लोग आए थे जिलापाल को यही सुना है कि हम लोग का कुछ काम म्यूनसिपालिटी से नहीं हो रहा है। चेयरमैन साहब को हर मीटिंग में बोलते हैं तो कुछ एक्शन नहीं लेती हैं, इसलिए हम आकर अपना जो था समस्या जिलापाल के पास आए थे, आकर बोले। जैसा कि लाइट वगैरह नहीं लगता है, सफाई नहीं होता है, सैनिटाइज़र नहीं होता है और कोई सफाई के लिए कर्मी को नहीं देते हैं चेयरमैन साहब। और हम लोग के घर आकर पब्लिक सब जाम भीड़ करते रहते हैं। एक साल से हम लोग वोट पाकर घर में बैठे हैं, कुछ भी काम नहीं कर पा रहे हैं। विधायक को चेयरमैन साहब दोषी दे रहे हैं कि विधायक काम कुछ नहीं करने दे रहे हैं। विधायक तो हम लोग को हमेशा सपोर्ट करते हैं कि तुम लोग उनको सपोर्ट करो, वो काम करेंगे। वार्ड में हम वोट जीत कर क्या करेंगे? वोट लेकर पब्लिक का थोड़ा गाली सुनेंगे हम लोग। चेयरमैन चाहूनांती, विधायक चाहते हैं कुछ काम करें, डेवलप हुआ है कुछ, लेकिन ये सब चेयरमैन करने नहीं देते हैं। चेयरमैन ध्यान भी नहीं देते हैं। हम लोग का फरियाद तो कुछ नहीं सुनते हैं मीटिंग में, हम क्या कहेंगे? हम लोग जाते हैं, मीटिंग अटेंड करते हैं, आते हैं। अभी तो 3 महीने से मीटिंग नहीं हुआ था। अभी 3 महीने के बाद चेयरमैन बुलाए मीटिंग के लिए, हम लोग नहीं गए हैं। हम लोग जिलापाल के पास आए। काम जैसा कि हमारे वार्ड में होना चाहिए। हम लोग हर पब्लिक से मतलब जो वादा करके वोट पाए हैं, वो लोग निभाना चाहते हैं हम लोग।
ଅପରପକ୍ଷରେ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୌରାଧ୍ୟକ୍ଷା ଗୁଲମକି ହବିବ। ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। କୋଟି କୋଟି ଟଙ୍କାର ଟେଣ୍ଡର ହୋଇଛି। ମୋ ଉପରେ ଜାଣିଶୁଣି ଶାସକ ଦଳର କାଉନସିଲରମାନେ ଏମିତି ଦୋଷ ଲଦୁଛନ୍ତି।
ଦେଖନ୍ତୁ, ଏସବୁ ମିଥ୍ୟା, ମିଛ ଅପପ୍ରଚାର କରୁଛନ୍ତି। ଆମର ପ୍ରତ୍ୟେକ ମାସ କାଉନସିଲ୍ ମିଟିଂ ହେଉଛି। ମଝିରେ 2 ମାସ ଗ୍ୟାପ୍ ହେଲା, କାହିଁକିନା ଜେଇ ମାନେ ଏଷ୍ଟିମେଟ୍ ଦେଇନଥିଲେ ଏବଂ ଏବେ ବି ଆମର ଜାନୁଆରୀ 11 ତାରିଖରେ ଗୋଟେ ମିଟିଂ ହେଇଥିଲା। ତାପରେ ଆସେମ୍ବଲି ଷ୍ଟାର୍ଟ ହେଲା ଫେବୃଆରୀ 21ରୁ, ଯେଉଁଟାକି ଏପ୍ରିଲ 6 ପର୍ଯ୍ୟନ୍ତ ଚାଲିଲା ଏବଂ ଆସେମ୍ବଲି ଟାଇମ୍ରେ କୌଣସି ମିଟିଂ ଆମେ କରିପାରିବାନି, ଏଇଟା ମ୍ୟୁନିସିପାଲ ମ୍ୟାନୁଆଲରେ ବି ମେନସନ୍ ଅଛି। ତ ସେଇଥିପାଇଁ ଆମେ ଏପ୍ରିଲ 15 ତାରିଖରେ ଆଜି ଗୋଟେ ମିଟିଂ ରଖିଥିଲୁ। କିନ୍ତୁ କାଉନସିଲର ମାନେ ଆଜି ମିଟିଂରେ ନ ଆସିକି ଜିଲ୍ଲାପାଳଙ୍କୁ ଭେଟିଲେ। ତାଙ୍କର ବିଭିନ୍ନ ଅଭିଯୋଗ ବି ଥିଲା ଯେ ଚେୟାରପର୍ସନ୍ ମ୍ୟାମ୍ ସେ ଯାହା କହିଲେ ମିଡ଼ିଆ ସାମ୍ନାରେ, ସେ ଚେୟାରପର୍ସନ୍ କିଛି କଥା ଶୁଣୁନାହାନ୍ତି, କିଛି କାମ କରୁନାହାନ୍ତି। କିନ୍ତୁ ଏହା ପୂର୍ବରୁ ଆପଣ ଦେଖିଥିବେ, 22 କୋଟିର କାମ ମ୍ୟୁନିସିପାଲିଟିରେ ବାହାରିଛି ଏବଂ ୱାର୍କ ଅର୍ଡ଼ର ବି 270ଟା କାମ ଏଷ୍ଟିମେଟ୍ରେ 140ଟା ୱାର୍କ ଅର୍ଡ଼ର ଅଲରେଡ଼ି ଦିଆସାରିଛି, କାମ ବି ଷ୍ଟାର୍ଟ ହେଇଛି ଏବଂ ଆଉ ଯେତିକି ଟେଣ୍ଡର ଅଛି, ସେଟା ଅଣ୍ଡର ପ୍ରୋସେସିଂ ଚାଲିଛି କାମ। ସେଟା ବି ଖୁବ୍ ଶୀଘ୍ର ୱାର୍କ ଅର୍ଡ଼ର ଦିଆ ହେଇକି କାମ ବି ଷ୍ଟାର୍ଟ ହେବ। ଯାହା ସେମାନେ ଏଷ୍ଟିମେଟ୍ ଦେଇଛନ୍ତି, ସେଇଟା ହିଁ ବାହାରିଛି। ଗୋଟେ ବି ତାଙ୍କର କିଛି ବି ପ୍ରପୋଜାଲକୁ ଆମେ କାଟିନୁ। ଏବଂ ଆପଣ ଦେଖିବେ, ଯେଉଁ ବିଜେଡ଼ି ୱାର୍ଡ଼ରେ ହିଁ ମ୍ୟାକ୍ସିମମ୍ ଟେଣ୍ଡର ବାହାରିଛି। 28 ନମ୍ବରରେ ଆପଣ ଦେଖିବେ, 1.5 କ୍ରୋରର କାମ ବାହାରିଛି। 29 ନମ୍ବରରେ ବି 1.3 କ୍ରୋରର କାମ ବାହାରିଛି। ଯଦି ମୁଁ ତାଙ୍କୁ ସହଯୋଗ କରୁନି କି ତାଙ୍କ କାମକୁ ମୁଁ ବିରୋଧ କରୁଛି, ତାହେଲେ ମୁଁ ବିଜେଡ଼ି ୱାର୍ଡ଼ରେ କାହିଁକି ଏତେ କୋଟିର କାମ ବାହାର କଲି? ଏବଂ ଯେତେବେଳେ 22 କୋଟି ଟଙ୍କାର କାମ ଆମର ବାହାରିଲା, ସେମାନେ ନିଜେ ସୋସିଆଲ ମିଡ଼ିଆ ଥ୍ରୋରେ ହିଁ ବିଧାୟକଙ୍କୁ ଧନ୍ୟବାଦ ଦେଲେ ଯେ ଆମର କାମ ବାହାରିଛି ଏବଂ ଖୁବ୍ ଶୀଘ୍ର କାମ ବି ଷ୍ଟାର୍ଟ ହେବ। ପୁଣି ସେମାନେ କହୁଛନ୍ତି ଯେ କିଛି କାମ ହେଉନି। ଏଇଟା କମ୍ପ୍ଲିଟଲି ମିଛ। ଯେହେତୁ ବିଧାୟକ ଆମକୁ ଷ୍ଟାର୍ଟିଂରୁ ବିରୋଧ କରୁଛନ୍ତି, ତ ଆଜି ସେମାନେ ମିଟିଂରେ ନ ଆସିକି ବି କାମକୁ ବିରୋଧ କରିବା ପାଇଁ ଆଜି ମିଟିଂକୁ ବାଦ ଦେଇଛନ୍ତି। ଏବଂ ଆଜି ବି ମିଟିଂରେ ବହୁତ ଏଷ୍ଟିମେଟ୍ ଆମର ଥିଲା। ଏଇଟା ଗଠନ ହେଇନି, କିନ୍ତୁ ଏଇଟା କମ୍ପଲସରି ନୁହେଁ। ଯେହେତୁ ଆମର କାଉନସିଲ୍ ମିଟିଂରେ ସବୁ ପାସ୍ ହେଉଛି, ସବୁ ଚାଲିଛି, ତ ସବ୍ କମିଟିର କୌଣସି ଆବଶ୍ୟକତା ନାହିଁ। ଏଇଟା କମ୍ପ୍ଲିଟଲି ଚେୟାରପର୍ସନ୍ ଉପରେ ଡିପେଣ୍ଡ କରେ।
ଶାସକ ବିରୋଧୀଙ୍କ ଛକାପଞ୍ଝାରେ ହନ୍ତସନ୍ତ ସାଧାରଣ ଜନତା। ଦେଖିବାକୁ ବାକି ରହିଲା, କେବେ ତୁଟିବ ଏ ବିବାଦ।
ଆଉ ଭଦ୍ରକ ପୌରପାଳିକା ଚାଖିବ ବିକାଶର ସ୍ୱାଦ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।